ନୂଆ ନୂଆରେ ଯେଉଁମାନେ ଚ୍ୟାନେଲ୍ ଖୋଲିଛନ୍ତି ଆଉ ନୂଆ ନୂଆରେ ଯେଉଁମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ବା ଭିଡ଼ିଓ ସୁଟ୍ କରୁଛନ୍ତି ଆଉ ନିଜର ସ୍ୱପ୍ନ ଦେଖୁଛନ୍ତି ଯେ ୟୁଟ୍ୟୁବରେ ଆମେ ଆଉ କେମିତି ଆଗକୁ ବଢ଼ିବା, କେମିତି ଭଲ ଭଲ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବା, ଯେଉଁ ଭିଡ଼ିଓରେ ଆମର ଆଉ ହଜାର ହଜାର ଲକ୍ଷ ଲକ୍ଷ ଭ୍ୟୁଜ୍ ବଢ଼ିଯିବେ, ତା ସହିତ ଆମର ସବସ୍କ୍ରାଇବର ମଧ୍ୟ ବଢ଼ିଯିବ ବୋଲି ଭାବୁଛନ୍ତି, ତ ଖାସ କରି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଯଦି ଆପଣମାନେ ମଧ୍ୟ ଗୋଟେ ନୂଆ ୟୁଟ୍ୟୁବର ଆଉ ନୂଆ ନୂଆ ଯଦି ୟୁଟ୍ୟୁବରେ କାମ କରିବା ପାଇଁ ମନୋଭାବ ରଖିଛନ୍ତି ଆଉ ମନ ଦେଇଛନ୍ତି, ପୁଣି ୟୁଟ୍ୟୁବ ଚ୍ୟାନେଲ ବି ଖୋଲି ସାରିଛନ୍ତି ଆଉ ଭିଡ଼ିଓ ଗୁଡ଼ାକ ମଧ୍ୟ ଅପଲୋଡ଼ କରୁଛନ୍ତି, ତ ଏଇ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ ଦେଖିବାକୁ ହେବ। ତ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଆପଣମାନେ ଲାଗି ରହିବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ୟୁଟ୍ୟୁବରେ ଯେଉଁ ନୂଆ ଅପଡେଟ୍ ଗୋଟେ ଦେଇଛି, ଯେଉଁ ଅପଡେଟଟା ଲୋକମାନଙ୍କ ଯେଉଁମାନଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ପ୍ରାୟ ୟୁଟ୍ୟୁବର ମାନଙ୍କର ଏହା ଗୋଟେ ସ୍ୱପ୍ନ ଥାଏ। ସମସ୍ତ ୟୁଟ୍ୟୁବର, ଯେତେ ସବୁ ୟୁଟ୍ୟୁବର ବନ୍ଧୁମାନେ ମୋର ଅଛନ୍ତି, ଏଇ ଭିଡ଼ିଓ ଦେଖୁଛନ୍ତି, ଖାସ କରି ଏହା ଗୋଟେ ମୁଁ ମନକୁ ଛୁଇଁଲା ପରି କଥା କହୁଛି ଯେ ସମସ୍ତ ୟୁଟ୍ୟୁବର ମାନଙ୍କ ପାଖରେ ଏଇ ଗୋଟିଏ ପ୍ରଶ୍ନ, ଏଇ ଗୋଟିଏ ଭାବନା ସବୁବେଳେ ଥାଏ ଯେ ଆମେ ମଧ୍ୟ ୟୁଟ୍ୟୁବରେ ପରିଶ୍ରମ କରୁଛୁ ଆଉ ପରିଶ୍ରମର ଫଳ ଆମକୁ କେବେ ମିଳିବ, କେମିତି ମିଳିବ ଆଉ କେତେ ମିଳିବ। ଏଇସବୁ ଭାବନା ସମସ୍ତଙ୍କ ପାଖରେ ଥାଏ। ଯଦି ଗୋଟେ ନୂଆ ୟୁଟ୍ୟୁବର, ସେ ସବୁବେଳେ ଗୋଟିଏ ସ୍ୱପ୍ନ ଦେଖିଥାଏ ଯେ ମୋର 1000 ସବସ୍କ୍ରାଇବର କେବେ ପୁରା ହେବ। ଆଉ 1000 ସବସ୍କ୍ରାଇବର ପୁରା ହେବା ସହିତ ସେତିକିରେ ଯଥେଷ୍ଟ ହେଇଯାଉନି। 1000 ସବସ୍କ୍ରାଇବର ପୁରା ହେବା ସହିତ 4000 ଘଣ୍ଟା ୱାଚ୍ ଟାଇମ୍ ମଧ୍ୟ ମୋତେ ପୁରା କରିବାକୁ ହେବ, ତାହା ବି ଗୋଟିଏ ବର୍ଷ ଭିତରେ। ତ ଗୋଟିଏ ବର୍ଷ ଭିତରେ ଯଦି ମୋର 4000 ଘଣ୍ଟା ୱାଚ୍ ଟାଇମ୍ ପୁରା ହଉନି, ତାପରେ କ'ଣ ହେବ? ତାପରେ କ'ଣ ମୋର ଚ୍ୟାନେଲ ଡିଲିଟ୍ ହେଇଯିବ? ତାପରେ କ'ଣ ମୋର ଚ୍ୟାନେଲ ବନ୍ଦ ହେଇଯିବ? ନା ତାପରେ କ'ଣ ମୋର ଚ୍ୟାନେଲ ଆଉ ଆଗକୁ ଯିବ ନାହିଁ, ଇମ୍ପ୍ରୁଭ ହେବ ନାହିଁ? ଆଉ ଲୋକମାନେ କ'ଣ ମୋର ଭିଡ଼ିଓ ଦେଖିବେ ନା ନାହିଁ? ମୋର 1000 ସବସ୍କ୍ରାଇବର ରହିବ ନା ଜିରୋକୁ ପଳେଇ ଆସିବ? ପ୍ରାୟ ନୂଆ ଚ୍ୟାନେଲ ଖୋଲିବା ଲୋକମାନଙ୍କ ଭିତରେ ଅନେକ ପ୍ରକାର ପ୍ରଶ୍ନ ଏମିତି ଉଙ୍କି ମାରିଥାଏ। ମୁଁ ମଧ୍ୟ ଦିନ ଥିଲା ଯେତେବେଳେ ମୋର ମଧ୍ୟ ଏସବୁ କ୍ୟାଟେଗୋରୀ ଗୁଡ଼ାକ ଯେଉଁ ପୁରା ହେଇନଥିଲା ନା, ମୁଁ ମଧ୍ୟ ସଦା ସର୍ବଦା କେବଳ ରାତିରେ, ଦିନରେ, ସନ୍ଧ୍ୟାରେ ଆଉ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଯଦିଓ ମୁଁ ଟିକେ ବି ସମୟ ପାଉଥିଲି, ସେ ସମୟରେ କେବଳ ମୋର ଗୋଟିଏ ଚିନ୍ତା ଥିଲା ଯେ ମୋର 4000 ଘଣ୍ଟା କେତେବେଳେ ପୁରା ହେବ ଆଉ 1000 ସବସ୍କ୍ରାଇବର କେବେ ପୁରା ହେବ। ଏଇ ଭାବନା ନେଇ ମୁଁ ଯେତେବେଳେ ସାଙ୍ଗସାଥି ମାନଙ୍କ ପାଖରେ ବସେ, ଚିହ୍ନା ହଉ କିମ୍ବା ଅଚିହ୍ନା ହଉ, ଆଉ ଜଣା ହଉ କିମ୍ବା ଅଜଣା ହଉ, ଯେତେବେଳେ ମୁଁ ସେମାନଙ୍କ ପାଖରେ ବସେ ନା, ସେମାନଙ୍କର ମୋବାଇଲକୁ ଦେଖେ ଆଉ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହେ ଯେ ଭାଇ, ପ୍ଲିଜ୍ ଆପଣଙ୍କର ଆଉ ଟିକେ ଡାଟା ଅନ୍ କରିବେ କି? ଆଉ ଆପଣଙ୍କର ଟିକେ ୟୁଟ୍ୟୁବ୍ ଅନ୍ କରିବେ କି? ଆପଣ ୟୁଟ୍ୟୁବ୍ ଅନ୍ କରିବା ସହିତ ଆଉ ଗୋଟେ ଚ୍ୟାନେଲ୍ ସର୍ଚ୍ଚ କରିବେ କି? ଚ୍ୟାନେଲଟା କ'ଣ ନା ଫିରୋଜ ଟିକ୍ ଆଣ୍ଡ ଟେକ୍। ଯେତେବେଳେ ଚ୍ୟାନେଲଟା ସେ ଖୋଲିଦିଏ ନା, ମୁଁ ତାକୁ ରିକ୍ୱେଷ୍ଟ କରେ ଆଉ କହିଥାଏ ଯେ ଭାଇ, ପ୍ଲିଜ୍ ମୋତେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଗୋଟେ କମେଣ୍ଟ କରିବେ ଆଉ ଗୋଟେ ଲାଇକ୍ କରିବେ। ତ ଏମିତି ପ୍ରାୟ ଲୋକମାନଙ୍କର ଯେତେ ସବୁ ନୂଆ ୟୁଟ୍ୟୁବର ମାନେ ଅଛନ୍ତି, ସମସ୍ତଙ୍କ ମନରେ ଏମିତି ଅଛି ଆଉ ସମସ୍ତେ ଏଇ ଟାଇପ୍ରେ ହିଁ ଫଲୋ ମଧ୍ୟ କରିଛନ୍ତି ଆଉ ଏମିତି ଦିନ ମଧ୍ୟ ଅନେକ ସମୟରେ ସେମାନେ ବିତେଇଥିବେ। ଯଦି ଆପଣମାନେ ମଧ୍ୟ ଏମିତି ଦିନ ବିତେଇଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ମୁଁ ଆପଣମାନଙ୍କର କମେଣ୍ଟ ପଢ଼ିବା ସହିତ ଆପଣଙ୍କୁ ରିକମେଣ୍ଟ ମଧ୍ୟ, ମୁଁ ଆପଣଙ୍କୁ ରିପ୍ଲାଏ ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଅଛି। ତ ଏମିତି ଅନେକ ପ୍ରକାର ସ୍ୱପ୍ନ, ଅନେକ ପ୍ରକାର ପ୍ରଶ୍ନ ମନ ମଧ୍ୟରେ ଉଙ୍କି ମାରିଥାଏ ଯେ ଏସବୁ ମୋର ସ୍ୱପ୍ନ କେବେ ପୁରା ହେବ, କେବେ ଏସବୁ କ୍ୟାଟେଗୋରୀ ଗୁଡ଼ାକ ପୁରା ହେଲା ପରେ କେବେ ମୋତେ ପଇସା ଆସିବ, ତା ମଧ୍ୟ କେତେ କେତେ ମାତ୍ରାରେ ଆସିବ। ଏ ସମସ୍ତ ସ୍ୱପ୍ନ ମନୁଷ୍ୟର ମନ ଭିତରେ, ଯେତେ ସବୁ କ୍ରିଏଟର ୟୁଟ୍ୟୁବର ଗୁଡ଼ା ଅଛନ୍ତି, ସେ ସମସ୍ତଙ୍କ ମନ ମଧ୍ୟରେ ଏସବୁ ଥାଏ। ତ ଏବେ ୟୁଟ୍ୟୁବ କ'ଣ ଏସବୁ ଆଲଗୋରିଦମକୁ ଚେଞ୍ଜ କରିଦେଇଛି। ମାନେ ସେ ସମସ୍ତଙ୍କୁ କ'ଣ ଏବେ ସବୁ ଡିସକାଉଣ୍ଟ, କିଛି କିଛି ପରସେଣ୍ଟେଜ ଗୁଡ଼ା କାଟି ଦେଇଛି, କମେଇ ଦେଇଛି ଯେ 4000 ଘଣ୍ଟା ୱାଚ୍ ଟାଇମ୍ ଆଉ କରିବାକୁ ପଡ଼ିବ ନାହିଁ ଆପଣମାନଙ୍କୁ, ଆଉ 1000 ସବସ୍କ୍ରାଇବର ପଛରେ ମଧ୍ୟ ଦୌଡ଼ିବାକୁ ପଡ଼ିବ ନାହିଁ। ତ ଆଉ କେତେ କରିବାକୁ ହେବ? ଦେଖନ୍ତୁ, 1000 ସବସ୍କ୍ରାଇବର ବଦଳରେ 500 ସବସ୍କ୍ରାଇବର ରଖିଛନ୍ତି, ମାନେ 500 ସବସ୍କ୍ରାଇବର, 500 ସବସ୍କ୍ରାଇବ ସିଏ କମେଇ ଦେଇଛନ୍ତି ବା ଆଉ ଯେଉଁ 4000 ଘଣ୍ଟା ୱାଚ୍ ଟାଇମ୍ ମଧ୍ୟରୁ ସିଏ 3000 ଘଣ୍ଟା ୱାଚ୍ ଟାଇମ୍ ଯଦି ଆପଣମାନେ କରିପାରୁଛନ୍ତି ପୁରା, ସେଥିରେ ମଧ୍ୟ ଆପଣମାନେ ଆଉ ୟୁଟ୍ୟୁବରୁ ପଇସା କମେଇ ପାରିବେ, ଆପଣଙ୍କର ଚ୍ୟାନେଲକୁ ମନିଟାଇଜେସନ କରିପାରିବେ। ତ ଚ୍ୟାନେଲ ମନିଟାଇଜେସନ କରିବା ସହିତ ଆପଣଙ୍କୁ ପଇସା ଆସୁଛି କେମିତି? ଧରି ନିଅନ୍ତୁ 1000 ଆଉ ଘଣ୍ଟା ୱାଚ୍ ଟାଇମ୍ ତ ୟୁଟ୍ୟୁବ କମେଇ ଦେଇଛି, ବହୁତ ଭଲ ବିଷୟ ଏଇଟା ଗୋଟେ। ଆଉ ସେକେଣ୍ଡ ଅପସନ୍ ମଧ୍ୟ ଯୋଉଟା ଦେଇଛି, ମୋତେ ସବୁଠାରୁ ଏ ଯେତିକି ଅପସନ୍ ଗୁଡ଼ାକ ଏବେ ନୂଆ ଅପଡେଟ୍ ଦେଇଛନ୍ତି, ସବୁଠାରୁ ଗୋଟିଏ ଅପଡେଟ୍ ମୋତେ ବହୁତ ଭଲ ଲାଗେ, ଯୋଉ ସର୍ଟ ଫିଡ୍ ଲୋକମାନଙ୍କ ପାଇଁ ଏହା ଏକ ଫାଇଦା ଆଉ ଏକ ଭଲ ଖୁସିର ବିଷୟଟା ଯେ ପ୍ରଥମେ ଥିଲା 10 ମିଲିୟନ ଭ୍ୟୁଜ୍ ଆପଣମାନଙ୍କ 90 ଡେଜ୍ ଭିତରେ ଆଣିବାକୁ ପଡୁଥିଲା। କିନ୍ତୁ ଏବେ ୟୁଟ୍ୟୁବ କହୁଛି ଯେ 10 ମିଲିୟନ ନୁହଁ, ଆପଣମାନେ କେବଳ 3 ମିଲିୟନ ଆଉ ଭ୍ୟୁଜ୍ କେବଳ 90 ଡେଜ୍ ଭିତରେ ଆପଣମାନେ ଯଦି ପୁରା କରିପାରିବେ, ତ ନିଶ୍ଚୟ ଆପଣମାନଙ୍କର ଚ୍ୟାନେଲ ମଧ୍ୟ ମନିଟାଇଜେସନ ହେଇପାରିବ। ଆପଣମାନେ ମଧ୍ୟ ଆଉ ୟୁଟ୍ୟୁବରୁ ପଇସା କମେଇ ପାରିବେ। ଦେଖନ୍ତୁ, 3 ମିଲିୟନ ମାନେ କେବଳ 30 ଲକ୍ଷ ଭ୍ୟୁଜ୍। 30 ଲକ୍ଷ ଭ୍ୟୁଜ୍ 30 90 ଦିନରେ ଆଣିବା କିଛି କଷ୍ଟ ବିଷୟ ନାହିଁ, କିଛି ଅସାଧ୍ୟ ବିଷୟ ନାହିଁ, କିଛି ଅସମ୍ଭବ ବି ନୁହେଁ। ସର୍ଟ ଫିଡ୍ ଗୁଡ଼ାକ ଏମିତି ହିଁ ଗୋଟେ ଗୋଟେ ଭିଡ଼ିଓ ଆଉ 10 ଲକ୍ଷ, 15 ଲକ୍ଷ ବା 1 କରୋଡ଼ ପର୍ଯ୍ୟନ୍ତ ମଧ୍ୟ ଭ୍ୟୁଜ୍ ପଳାଉଛି। ତ ଯେତେବେଳେ ଫାଷ୍ଟ ଯିଏ ଥିଲା ଯେ 1 କରୋଡ଼ ଯେଉଁ ଭ୍ୟୁଜ୍କୁ ଆଉ ୟୁଟ୍ୟୁବ ମାଗୁଥିଲା, କରିବା ପାଇଁ କହୁଥିଲେ, କିନ୍ତୁ ଏବେ ସେ ଚେଞ୍ଜ କରିଦେଲେ, ମାନେ 70 ଲକ୍ଷ ସେ ମାଇନସ୍ କରିଦେଇଛନ୍ତି ଆଉ କେବଳ 30 ଲକ୍ଷକୁ ସେ କହୁଛନ୍ତି ଆମକୁ କରିବା ପାଇଁ। ତ ଏହା ତ ଗୋଟେ ବହୁତ ଖୁସିର ବିଷୟ। ମୋତେ ଏଇ ଗୋଟିଏ ବିଷୟଟା ବହୁତ ଭଲ ଲାଗିଲା। ମୋର ତ ସର୍ଟ ଚ୍ୟାନେଲ ନାହିଁ, ମୋର ସବୁ ଲଙ୍ଗ ବିଷୟ ଗୁଡ଼ାକ ମୁଁ ଦେଉଛି। ଯେତେବେଳେ ମୁଁ ମଧ୍ୟ ମୋର ମନ ହେଉଛି ମୁଁ ମଧ୍ୟ ଗୋଟେ ସର୍ଟ ଚ୍ୟାନେଲ ଖୋଲିବା ପାଇଁ, ତା ମଧ୍ୟ ଅତି ଶୀଘ୍ର ଖୋଲିବା ପାଇଁ ଯିବି। ଆପଣମାନଙ୍କର ଯଦି ଏମିତି ପ୍ରେମ ଆଉ ଯଦି ସପୋର୍ଟ ଥିବ ନା, ନିଶ୍ଚୟ ସର୍ଟ ଚ୍ୟାନେଲରେ ମୋର ସର୍ଟ ଭିଡ଼ିଓ ଗୁଡ଼ାକ 90 ଡେଜ୍ ଭିତରେ ମୁଁ ଏସବୁ କ୍ୟାଟେଗୋରୀ ଗୁଡ଼ାକ ଫୁଲଫିଲ୍ କରିଦେବି ବୋଲି ମୋର ଆଶା ଅଛି। କେବଳ ଆପଣମାନଙ୍କ ଉପରେ ମୋ ନିର୍ଭର ଆଉ ଅନୁରୋଧ ମଧ୍ୟ ଅଛି ଯେ ନିଶ୍ଚୟ ମୋତେ ସେ ଚ୍ୟାନେଲଟା ମଧ୍ୟ ସପୋର୍ଟ କରିବେ। ତ ଏହା ହେଉଛି ମୋତେ ସବୁଠାରୁ ବହୁତ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଏଇ ଅପଡେଟଟା କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ୟୁଟ୍ୟୁବ ଏଇସବୁ ଦୁଇଟା ବିଷୟ ଯୋଉ ରଖିଛି ଯେ 4000 ଘଣ୍ଟା ୱାଚ୍ ଟାଇମ୍କୁ 1000 ଘଣ୍ଟା ୱାଚ୍ ଟାଇମ୍ କମେଇ ଦେଇଛି ଆଉ 1000 ସବସ୍କ୍ରାଇବରରୁ 500 ସବସ୍କ୍ରାଇବର ମଧ୍ୟ କମେଇ ଦେଇଛି। ଏହା ତ ଭଲ ବିଷୟ କରିଛି, କିନ୍ତୁ ଯୋଉ ଏଡ୍ ଆକାଉଣ୍ଟଟା ଯେତେବେଳେ ଆମର ଭିଡ଼ିଓରେ ଯେମିତି ଆମର ୱାଚ୍ ପେଜ୍ ଏଡ୍ ଗୋଟେ ଦେଇଛି, ପାଞ୍ଚଟା ଅପସନ୍ ଦେଇଛି, ମେମ୍ବରସିପ୍ ଗୋଟେ ଦେଇଛି, ସପିଂଟା ଗୋଟେ ଦେଇଛି, ତାପରେ ଆମର thanks ଚାଟ୍ ଗୋଟେ ଦେଇଛି। ଆଉ ଏମିତି ଆପଣମାନଙ୍କୁ ଯୋଉ ପାଞ୍ଚଟା ଅପସନ୍ ଯୋଉ ଦେଇଛି, ଏ ପାଞ୍ଚଟା ଅପସନରେ ଆପଣଙ୍କୁ ମାନେ ଗୋଟିଏ ୟୁଟ୍ୟୁବ କ'ଣ ଗୋଟିଏ ବିଷୟ ସେ ଲାଗୁ କରିନାହିଁ, ଏଡ୍ଟା ଲଗେଇନି। ଯେତେକ ଦେଖନ୍ତୁ, ଆମର ଯେକୌଣସି ଭିଡ଼ିଓ ଆପଣମାନେ ଲଙ୍ଗ ଆଉ ଭିଡ଼ିଓ ଦେଖୁଥିବେ ନା, ମଝି ମଝିରେ ଗୋଟେ ଗୋଟେ ଏଡ୍ ଆସୁଥିବ। ଦେଖନ୍ତୁ, ଯେକୌଣସି ଲୋକକୁ ଯଦି ବା ପଇସା କିଛି ମିଳୁଛି ୟୁଟ୍ୟୁବରୁ, ତାର କେବଳ ଆଡଭର୍ଟାଇଜ ଦ୍ୱାରା ହିଁ ତାକୁ ପଇସା ମିଳିଥାଏ। ତ ଯଦି ଆଡଭର୍ଟାଇଜ ଲାଗିବନି ଭିଡ଼ିଓରେ, ତ ପଇସା ଆସିବ କେମିତି? ତ ଆଡଭର୍ଟାଇଜ ଦ୍ୱାରା ହିଁ ସମସ୍ତଙ୍କୁ ପଇସା ମିଳେ। ତ ଏଇ ଯୋଉ ଆଡଭର୍ଟାଇଜଟାକୁ ବନ୍ଦ କରିଦେଇକି କେବଳ 500 ସବସ୍କ୍ରାଇବର ଆଉ 3000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କଲା ପରେ ଏ ପାଞ୍ଚଟା ଯୋଉ ଅପସନ୍ ଦେଇଛି, ଏ ପାଞ୍ଚଟା ଅପସନ୍ ଗୁଡାକ ମତେ କେଜାଣି କିଛି ଠିକ ଲାଗୁନି। ଦେଖନ୍ତୁ, ଲକ୍ଷ ଲକ୍ଷ ସବସ୍କ୍ରାଇବର ଲୋକମାନଙ୍କୁ ମଧ୍ୟ ଏଇ ଯୋଉ thanks ଚାଟ୍ରେ କିମ୍ବା ସପିଂ, ଆଜିକାଲି ୟୁଟ୍ୟୁବ ଆଉ ୟୁଟ୍ୟୁବକୁ ନେଇ ସପିଂ କିଏ କରୁଛି ନା ସପିଂ କିଏ କାହାକୁ କରଉଛି, ଇୟା କିଛି ଠିକ ଲାଗୁନି। ହଁ, ଯଦି ଏତିକି ଭିତରେ ଯଦି ଆମର ଯୋଉ ଏଡସନଟା ମଧ୍ୟ ଯଦି ଲିଙ୍କ ଲଗେଇ ଦେଇଥାନ୍ତେ ଯେ ହଁ, ପ୍ରତ୍ୟେକ ଭିଡ଼ିଓରେ ଆଡଭର୍ଟାଇଜମେଣ୍ଟ ଲାଗିବ, ତା ଭଲ ହେଇଥାନ୍ତେ। କିନ୍ତୁ ଲୋକମାନଙ୍କୁ ଯୋଉ ମୋଟିଭେସନ କରିବା ପାଇଁ ଗୋଟିଏ ଛୋଟ ରାସ୍ତାଟା ଦେଖେଇଛି ଯେ ଲୋକମାନେ ଗୋଟେ ଉତ୍ସାହିତ ହେଇକି ପୁଣି ଭିଡ଼ିଓରେ ଲାଗି ପଡ଼ିବେ ଆଉ ସେମାନେ 500 ସବସ୍କ୍ରାଇବର ଦ୍ୱାରା ପୁଣି ଆଉ ଗୋଟେ 500 ସବସ୍କ୍ରାଇବର କରିପାରିବେ ଆଉ 3000 ଘଣ୍ଟା ୱାଚ୍ ଟାଇମ୍ ସହିତ ଆଉ ଗୋଟେ 1000 ଘଣ୍ଟା ମଧ୍ୟ ଆଉ ୱାଚ୍ ଟାଇମ୍ କମ୍ପ୍ଲିଟ୍ କଲା ପରେ ଏ ସମସ୍ତ ଆଉ ସେମାନଙ୍କର କ୍ରାଇଟେରିଆ ଗୁଡ଼ାକ ସିଏ ଫୁଲଫିଲ୍ କରିଦେବେ ଆଉ ସମସ୍ତ ଭିଡ଼ିଓରେ ମଧ୍ୟ ଆଉ ସେ ଆଡଭର୍ଟାଇଜ ଲଗେଇବେ, ଯୋଉଦ୍ୱାରା ଆପଣମାନଙ୍କୁ ଆଉ ୟୁଟ୍ୟୁବରୁ ପଇସା ମଧ୍ୟ ମିଳିଯିବ। ତ ଏମିତି ହିସାବରେ ଯୋଉ ଅପଡେଟଟା ଦେଇଛି, ଅପଡେଟଟା ମୋତେ ସବୁ ଅପଡେଟ ଭିତରେ ଯୋଉ ସର୍ଟ ଫର୍ମୁଲାଟା ଯୋଉ ଦେଇଛି, ସେ ସର୍ଟ ଫର୍ମୁଲା ମୋତେ ବହୁତ ଭଲ ଲାଗିଛି। ଆପଣମାନଙ୍କୁ ଏଇ ଯୋଉ ନୂଆ ଅପଡେଟ ବିଷୟ କେମିତି ଲାଗିଲା ଆଉ ଅପଡେଟ ବିଷୟରେ କୋଉ ଅପଡେଟଟା ଆପଣମାନଙ୍କୁ ଭଲ ଲାଗିଛି, ମୋତେ କମେଣ୍ଟରେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତା ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ ଚ୍ୟାନେଲ ଛାଡ଼ି ଯିବା ପୂର୍ବରୁ, ଭିଡ଼ିଓକୁ ବନ୍ଦ କରିବା ପୂର୍ବରୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ନମସ୍କାର।